ମୁଇଁ ତାଙ୍କ ସାନ ନଈ, ସାନ ନଈ। ନା, ଇଏ ତାଙ୍କ ମଝିଆ ଜଇଁ।
ଆଜ୍ଞା, ମୋ ଘର ମହୁଲପାଳ।
ମହୁଲପାଳ?
ଆଉ
ତୁଳସୀପାଳ, ମହୁଲପାଳ କହୁଛି।
ମୋ ଘରଟି ମହୁଲପାଳ, ମୋ ଶ୍ୱଶୁର ଘର ଆଜ୍ଞା ତୁଳସୀପାଳ।
ଖାଲି ପାଳରେ ପାଳ କହୁଛି।
ଖାଲି ତ ପାଳେ ଆଉ। ଏ ଯୋଉ ବସିଥିବା ଏଠି ମୋର ସାହୁ ସାନ୍ତେ ପ୍ରଧାନ ହଜୁରକୁ, ଆମର ସାହୁ ସାନ୍ତାଣୀ ମାନଙ୍କୁ
ଜାନି ହାରେ।
ମୁଁ ମହୁଲପାଳରୁ କଥା ତୋର ପୁଅ କେ ତମକୁ ନଇକିରି ଜୁହାର ହଜି ହୋ ସାହୁ ସାନ୍ତେ। ଏଇଟା ଧର୍ମ ନୀତି ବସି ଧରିଥିବା ଆମର ଜଜ ମହୋଦୟ, ବିଚାରପତି ମହୋଦୟ,
ସାର୍ ଟିକେ ବାଗେଇ।
ଶ୍ରୀଯୁକ୍ତ ଦେବେନ୍ଦ୍ର ମହୋଦୟ ସାର ମହୋଦୟ, ସାର ମହୋଦୟ, ମୁଇଁ ଆଜ୍ଞା ମହୁଲପାଳରୁ ଚାଦର ପୁଅ ସାର କେ ତମକୁ ନଇକିରି ଜୁହାର କରୁଛି କରୁଛି। ବୁଝିଲୁ କି ସରୁ? ଆମ ସୁନ୍ଦରମୁଣ୍ଡି ଗାଁରେ ଆଜି ରାସ ପୂର୍ଣ୍ଣିମା ଉପଲକ୍ଷେ ଦିଦଳ ବାଦି ଦଣ୍ଡ ହଉଛି।
ଏ ସରୁ, କିଏ କିଏ ହଉଛି?
କିଏ ପ୍ରଥମ ପକ୍ଷ ଢେଙ୍କାନାଳ ମହୁଲପାଳ, ୟା ଦ୍ୱିତୀୟ ପକ୍ଷ ଅନୁଗୁଳ ତୁଳସୀପାଳ।
ଥରେ ମହୁଲପାଳ, ଥରେ ତୁଳସୀପାଳ, ଥରେ
ଆଉ ଦି ଜଣ ଯାକ ହଉଛନ୍ତି। ଆଉ ଏଣୁ କୌଣସି ବ୍ୟକ୍ତି ପାଟିତୁଣ୍ଡ ନ କରି, ନିଶା ସେବନ ନ କରି, ଶାନ୍ତି ଶୃଙ୍ଖଳାର ସହ ଦଣ୍ଡ ଉପଭୋଗ କରିବା ହେବ।
ହଁ, ତମ
ଯଦି ଯିଏ ଗଣ୍ଡଗୋଳିଆ କଲା, ତାକୁ ମାଇକିନା ମାନେ ଠୁକି।
ମାଇକିନା ମାନେ।
ଆଉ କଣ ଥାନା ହଉଛି? ଆମ ଗାଁ ଯୋଉ ମାଇକିନା ସଂଘ ନାହିଁ, ନାଇକିରି କଲବ ଘରେ ତମକୁ ଠୁକିବେ।
କଲବରେ?
ତେଣୁ କୌଣସି ବ୍ୟକ୍ତି ପାଟିତୁଣ୍ଡ ନ କରି ଏ ଦଣ୍ଡ ଉପଭୋଗ କରିବା ହେବ ହୋ ସାହୁ ସାଧୁ।
ମଲା ମଲା ରେ ମଲା,
ଏ ଶଳା,
କେତେ ମଦ ପିଇକି କଣ ହଉଛି?
ଏ ଶଳା।
ଏ ବାବୁ।
ଏ ସୋଟରେ ଥୋଇଲ।
ଇଆଡ଼େ ତାକୁ ଉଠେଇଲ। ଏ ବାବୁ।
ସାର୍ ମନା।
ଇଆଡ଼େ, ଇଆଡ଼େ, ଇଆଡ଼େ।
ଆଜ୍ଞା।
ଇଆଡ଼େ, ଇଆଡ଼େ ଠିଆ ହବ। ଆଜିଠୁ ଦରମା ବନ୍ଦ, ନିଆଁ ପାଣି ବନ୍ଦ, ସ୍ତ୍ରୀ ପିଲା ଛୁଆ ଧରି ଘରକୁ ପଳା। ଆମର ଆଉ ଜଣେ ମେହେନ୍ତର ଆସିଛି ସଫା କରିବେ। ବସ ସେପଟେ। ଏପଟେ ମେହେନ୍ତର ଆସ।
ମରିଯିବି।
ଆ?
ସାର୍, ମରିଯିବି ସାର୍।
ମୁଁ କଣ କରିବି?
ମରିଯିବି ସାର୍।
ଏଠି କଣ ଆମେ ମଦ ପିଇକି ତାମସା ଦେଖିବା ପାଇଁ ଡାକିଛୁ?
ଆଜ୍ଞା, ଭୁଲ ହେଇଗଲା।
ଭୁଲ ହେଇଗଲା ତ? ରାସ ପୂର୍ଣ୍ଣିମା ଉପଲକ୍ଷେ ବହୁତ ଭକ୍ତ ସମାଗମ ହେଇଥିଲେ ସୁନ୍ଦରମୁଣ୍ଡି ଗ୍ରାମରେ। ତେଣୁ ତାଙ୍କର ପ୍ରସାଦ ସେବନ କଲା ପରେ ଖଲି ଚୌପତି ଏପଟ ସେପଟ ହେଇ ପଡିଛି। ତେଣୁ ତୁମକୁ ଡକା ହେଇଛି। ତୁମର ତ ହାଲତ ଠିକ ନାହିଁ।
ମତେ ଲାଗୁନି ତୁମେ ସଫା କରିପାରିବ। ତୁମେ ଶୀଘ୍ର ତୁମର ଘର ବାଲିକୁ ଡାକ, ମିଶିକି ସଫା କରିବ। ଆଉ ଏଇଟା ହେଲା ମନେ ରଖିଥାଅ, ଭାରି ସ୍ୱାଭିମାନୀ ଗାଁ ସୁନ୍ଦରମୁଣ୍ଡି। ଗଲାବେଳେ ପିଠା ପଣା ଯାହା କରିଛନ୍ତି ଦେବେ, ନେଇକି ଯିବ ସାଙ୍ଗରେ। ହଁ।
Hello hello.
ହଁ।
ସାରେ।
ହଁ।
ମତେ ଡାକିଲ କିସାତେ, ଏ ଛୋଇଲେ ଛୁତା ହବ ସମସ୍ତେ। ଆରେ ମନୁଷ୍ୟ ଲୋକ ଆଜ୍ଞା, ମତେ ଡାକିଲ କିସାତେ, ଛୋଇଲେ ଛୁତା ହବ ସମସ୍ତେ, ଡାକିଲ କି ମତେ? ପାଇଲ ମୁଁ ତୁମ ଖବର, ତରତରେ ହେଲି ହାଜର। ପାଇଲ ମୁଁ ତୁମ ଖବର, ତରତରେ ହେଲି ହାଜର। ଝରିକାରୁ ଝୁଟି ଆସିଛି ଦୌଡ଼ି, ଝରିକାରୁ ଝୁଟି ଆସିଛି ଦୌଡ଼ି। କାମ ହୋଇବ କୁହନ୍ତୁ ମତେ, ଡାକିଲ କି ମତେ ସାଥେ? ଏ ଛୋଇଲେ ଛୁତା ହବ ସମସ୍ତେ, ଡାକିଲ କି ମତେ? ସାରେ, ମୁଁ ଆଉ କରିପାରିବିନି।
ତୁ ଆଗରୁ
ମୁଁ ତ ଆଗରୁ କହୁଛି, ଆଉ ଦମ୍ଭ ନାହିଁ। ତୁମେ ଡାକ, ଶୀଘ୍ର ଡାକ।
କାହାକୁ ଡାକିବି ସାରେ?
ତୁମର ସହଧର୍ମିଣୀ।
ଏମିତି କହିବନି ସାର୍।
ଆଉ କେମିତି କହିଲେ ହବ?
ଆଉ ମାଇପକୁ ଡାକିବି ତୁମ ଗାଁ ଭିତରକୁ?
ଆଉ କଣ କରିବ? ତୁମ ଗାଁ ମୁଣ୍ଡେଇଛ, ଗାଁର ପିଠାପଣା ନଉନ, ବର୍ଷିକିଆ ଚାନ୍ଦା ନଉନ।
ଆମର କଣ ଆମେ କଣ ଛୋଟ ଲୋକ, ଆମର ଇଜ୍ଜତ ନାହିଁ କି ସାହୁ?
କଣ ହେଇଛ ତମେ? ତମର ଏଇଟା କଣ ତମକୁ ଇଏ କରା? ତମକୁ କାର୍ତ୍ତିକେଶ୍ୱରଙ୍କ ପୂଜା ଉପଲକ୍ଷେ ସେବା କରିବା ପାଇଁ ଡକା ହଉଛି, ତୁମେ ଖୁସିରେ ଆସିବା କଥା।
ଓ ଆଜ୍ଞା, ଭୁଲ ହେଇଗଲା କି? ସେବା ସେବା।
ହଁ, ଶୀଘ୍ର, ହଁ, ଶୀଘ୍ର।
ଏ ସରୁ ସାହୁ କଲେ ତମ ମାଇକିନାକୁ ଡାକ, ସେବା କରିବା।
ସାଉ ଆ ଇନି ଡାକିଲା ହେଇବନି।
ସରୁ ବୁଢୀଟାକୁ ମାରିକିରି ଶୁଦ୍ଧ କରିଦେବା। ହଁ, ଆଜି ମତେ ଟିକେ ସାହାଯ୍ୟ କରିବ।
ମତେ ଭୁଜିକି ଡାକିବୁ।
ଠକିଲା ସରୁ ମାଇକିନା ଡାକିବା ଦେଖିନି ଆହୁରି। ରସ ରଜନୀ ଗନ୍ଧା, ହେ ରଜନୀ ଗନ୍ଧା, ରସ ରଗିନୀ ମୋ ପ୍ରେମର ଛକା ପ୍ରେମିକ।
ଦେଖିଆ, ସକାଳେ ମୋର ହଟିଆ ଆଣ୍ଡର ଭାବିକିରି ଆଉ ନଥିବ।
ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇ ହେଇନି ପଳା।
ଆ ଶୋଇଥିଲି, ପଳେଇଲି ଆଉ।
ମୁଣ୍ଡ ଟିକେ କୁଣ୍ଡେଇ ନଥାନ୍ତା।
ହଉ ସରୁ, ଟିକେ ଠୁକ, ଟିକେ ଆଲବମରେ ପୂଜା ଦେଖିବା କାଳେ ବାଇକ୍ ନାଇବ।
ହ୍ୟାଲୋ, ଆଲବମ ନାହିଁ।
ଇଏ ସରୁ, ଇଏ ତମ ଦେଢ଼ ଶାଶୁ ଆଇଲେ କି ଆଉ?
ମୋ ଦେଢ଼ ଶାଶୁ, ଅଢ଼େଇ ଶାଶୁ ସବୁ ଆଇଛନ୍ତି।
ଇଏ ବୋପା ଗୋ ବୋପା।
କଣ କଲା?
ଖାଲି ଚିକିମିକି ସଲ ସଲ ଗଲ ଗଲ।
ଖାଲି କୁଣ୍ଡେଇ ହେଲାଣି।
ହଁ, ଖାଲି କୁଣ୍ଡେଇ ଯାଅ।
ମୁଁ ସମ୍ଭାଳି ପାରୁନି ଆଉ।
ହଉ, ଦେଖିବା ଆସୁ ଆଉ।
Hello, hello sir, hello. ଆଲୋ ଝିଅ, ସାଉ ସାନ୍ତେ ବସିଥିଲେ ଝିଅ।
ହଲୋ। ହଲୋ ନାନୀ।
ମୁଣ୍ଡିଆଟିଏ ମାରିଦେଲେ।
ହଲୋ।
ଦେଖିଲୁ ଦେଖିଲୁ କେତେ ମା ସାନ୍ତାଣିଏ ବଇଛନ୍ତି।
ଏ ତନି।
ହ୍ୟାଲୋ।
ଦେଖିଲୁ ଦେଖିଲୁ କେତେ ମୋ ମା ସାନ୍ତାଣିଆ ବଇଛନ୍ତି।
ଆଲୋ ଝିଅ।
ହଲୋ।
ସମୟ ବର୍ବାଦ କରିବାନି। ଚାଲୁ ଚାଲୁ ସଳ ସଳ ମୁଣ୍ଡିଆଟିଏ ମାରି ଦେଖିବା କିଏ ଡାକୁଛି।
ଚାଲୁ ଦେଖି ଚାଲୁ।
ଚାଲୁ ଚାଲୁ।
ହଚିକୁ କାଳି ବଲି।
କିଏ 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 କିଏ?
ଆଉ କେ ଡାକ ଆସି ପଳା ପଳା ବିଦେଶୀ।
ଭାଇ, କିଏ ଡାକୁଛ? ସତ?
ହଉ ଡାକ ଦେଉଅଛ ଦୁଆରେ ଆସି ପଳା ପଳା ବିଦେଶୀ।
ଏ ଝିଅ, ଜାଣି।
ଗଲା ଲାଗି କୁଣ୍ଡେଇ ହେଲାଣି ଯିବା।
ହେଚି କୁକାଳି ବୋଲି ପୋଳା ପୋଳା ବିଦେଶୀ। ଡାକ ଦେଉଅଛ ଡାକୁଛୁ ରେ ବୁଲା କୁକୁର, ରାତି ଅଧେ ଡାକୁଥାଇ ଭିତର।
ଡାକୁଛୁ ରେ ବୁଲା କୁକୁର, ରାତି ଅଧେ
ଥାଇ ଭିତର। ପଳା ପଳା ବେଗ, ପଳା ପଳା ବେଗ, ଦୁଆରୁ ଆସି କିଏ ଡାକୁଛନ୍ତି? ହେମ ପରି ଘରଣୀ
କିଏ ଆସି ଡାକ
ଦୁଆରେ ଲାଗୁଛି ରେ ଭାରି ଡର। ଘରଣୀ ଜ୍ୟୋତି ମେହେନ୍ତ୍ରାଣୀ, ଗାଁ ମୁଣ୍ଡେ ମୋର ଘର, କିଏ ଆସି ଡାକ ମୋ ଦାଣ୍ଡ ଦୁଆରେ, ଲାଗୁଛି ରେ ଭାରି ଡର। କିଏ ଡାକୁଛୁ ରେ ବୁଲା କୁକୁର, ରାତି ଅଧେ ଡାକୁଥାଇ ଭିତର। ପଳା ପଳା ବେଗି, ପଳା ପଳା ବେଗି, ସାଇ ବାହାରେ କିଏ ଡାକୁଛି ରେ? ଆଜି କୁଆଡ଼େ ବୋଲି ଆଜି ଖାଇଦେବି, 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 ମାଗେଣାରେ ଖାଇଦେବି।
ଏ
କୁହ କୁହ କିଏ ରେ? ଆଉ କି କାରଣେ କିଏ ଡାକ ଗୋ, କି କାରଣେ କିଏ ଡାକ?
ଆଉ ତୁମ୍ଭେ ଯେବେ ମୋର ବର, ତୁମ୍ଭେ ଯେବେ ମୋର ବର। ପଚାରୁଛି କିଛି ପୁରା ଖବର, ଦେବ ଉତ୍ତର, ଦେବ ଉତ୍ତର। ବସି ଶୁଣିବେ ପଣ୍ଡିତ ନର, ଦେବ ଉତ୍ତର। 6 ମାସ ହେଲା ମରିଛି ଗୋ।
ଆଉ 6 ମାସ ହେଲା ମରିଛି।
ଏ ଘଇତା।
ସ୍ୱାମୀ। ଏ ସଂସାର ହେଲା ମାଇପ କହ।
ଆମ ଫେରି ଆସି ସିଏ ଜୀବିତ ଅଛି, କହିବ ବାଛି, କହିବ ବାଛି। ଦିନ ନିର୍ମଳ ତତେ ପଚାରୁଅଛି, କହିବ ବାଛି। ପ୍ରଶ୍ନ ବୁଝିପାରିଲ?
ହଁ।
ଟିକେ କୁହ।
କୁହ ଟିକେ।
6 ମାସ ହେଲା ମରିଛି, ଫେରି ଆସି ସିଏ ଜୀବିତ ଅଛି, କହିବ ବାଛି। ଦିନ ନିର୍ମଳ ତତେ ପଚାରୁଅଛି, ବୁଝିପାରିଲ?
ଇଏ ମାଇପ କହିଲା 6 ମାସ ହେଲା ମରିଛି, ପୁଣି ଫେରି ଆଇକିନା ଡାକୁଛି। ଆଉ କିଏ ଡାକୁଛି, କଣ ପାଇଁ ଡାକୁଛି, ପୁରାଣ ମତରେ କହିବା, ପୁଣି ଲୋକ କଥାରେ କହିବା। ଠାକୁର ଟିକେ ଶୁଣ। ଆଲୋ ଶୁଣ ଯାହା ପଚାରିଲୁ ପ୍ରଶ୍ନଟି ପରା, କହୁଛି ପରା, କହୁଛି ପରା। ତାକୁ ଶୁଣିଲେ ଲାଗେ ନିଆରା, କହୁଛି ପରା। ଏ ରାମାୟଣ କଥା ଶୁଣ ଲୋ, ରାମାୟଣ କଥା ଶୁଣ। କହୁଛି ଗିର, କହୁଛି ଗିର। ଆଜ୍ଞା, ଇଏ ହେଲା ପରିଷ୍କାର କଥା।
ହଁ।
ସମସ୍ତେ ଜାଣନ୍ତି ରାମାୟଣରେ ଏକ ଅସୁର ଥିଲା କୁମ୍ଭକର୍ଣ୍ଣ। 6 ମାସ ଖାଏ, 6 ମାସ ଶୁଏ। ତେଣୁ ଯେତେବେଳେ ପ୍ରାଣୀ ଶୋଇ ପଡେ, ତା ଦେହରେ ଆତ୍ମା ନଥାଏ, ଏଟା ମୃତ ପିଣ୍ଡ ପାଲଟିଯାଏ। ତେଣୁ 6 ମାସ ଶୋଇଲା ଯୋଉ ପିଣ୍ଡଟା ପଳେଇଲା, ତେଣୁ ସେ ମୃତ ଅବସ୍ଥାରେ ଥିଲା। ତାପରେ 6 ମାସରେ ଯେତେବେଳେ ଫେରିଲା, ଜୀବିତ ହେଇକିନା ଯାଇକିନା ତା ଭାଇକି ଡାକିଲା, କହିଲା, ଭାଇ, big brother, why call me? କାହିଁକି ମତେ ଡାକିଲ? ବୁଝିଲୁ ତ ଘଇତା ଠୋକି ଯେ ଡାଲମା ପଳେଇବ।
ହ୍ୟାଲୋ। ହ୍ୟାଲୋ ଝିଅ।
ହଁ ଗୋ ମଉସା, ଜୁହାର।
ହଁ ମଉସା।
ଏଇଠି ମୋ ପେଧାନ କୁଇ ଏଇଠି ମୁଇଁ ପ୍ରଣାମ କରୁଛି ଗୋ।
ହଁ, ହେଲା ହେଲା, ଈଶ୍ୱର ମଙ୍ଗଳ କରନ୍ତୁ। ଆଲୋ ଝିଅ, ତମେ ଯାହା ପଚାରିଲ ସେ ଠିକ କହିଲା କି?
ହଁ ଗୋ ମଉସା। ନା ଗୋ ମଉସା, ମନକୁ ପାଇଲାନି।
ପାଇଲାନି?
ନା।
ତାହେଲେ ଗୋଟେ କାମ କର, ଇଏ ଅଜଣା ଲୋକଟେ ଡାକୁଛି,
ମଉସା, ମୋ ଘର ଭିତରକୁ ଅଜଣା ଲୋକ ପଶି ଆଇଲା, ମୁଁ କଣ କରିବି ଜାଣିନ?
ହଁ, ଶାଶୁ ଦେଇଛି ନା?
ତତଲା ପାଣି ଛାଙ୍କି ଦେବି।
ପାଣି ଦେବୁ ଯେ ଗରମ କରିବା ପାଇଁ ସମୟ ଲାଗିବ। ଶାଶୁ ବୁଢୀ ସନ୍ତକ ଦେଇଛି ନା?
ହଁ ଗୋ ମଉସା।
କଣ?
ମଉସା ଗୋ, ଝାଡୁ ବାଡି ଖଣ୍ଡିକ ଦେଇଛି।
ଆଉ ଖଡୁ ଦେଇଛି କି ନାଇଁ?
ଅନ ଖଡୁ ପୋଷା ମୁଣ୍ଡରେ ମାରିଦେବି।
ବାସ୍, ସାଇଜ କର।
ଝିଅଲୋ,
ହେଲା
କଳି ଆସିବ ଚୟନ ପ୍ରାସ।
ହେଲା।
ଆ ଗନ୍ଥା ଘର ଭିତରୁ ଶିଖିଥିଲେ ଗାଇବେ।
ହଁ,
କୁଆଡୁ ଆଇଛି? ତମ ପାଠ କମ, ବସ୍ତାନି ବଡ, ଖାଲି ଡାଲି ଭାତ ହାପୁଡି ଆଇଛ, ତମ ମୁହଁକୁ ଲାଜ ନାହିଁ?
ଏ ଝିଅ,
ଅଲାଉ ବାଗେଇ ନାହାନ୍ତି।
ଆଗେଇଛନ୍ତି ହେଲେ ବାଗେଇ ନାହାନ୍ତି। ଦେଖୁନା, ଲାଲିଟା କିନ୍ତୁ ଓଠଟା କିନ୍ତୁ ଲାଲି ଟିକେ ତମକୁ ମିଳିଲାନି, ଦି ଦିଟା ମାଇପ ରଖିଛ ବଜେଇଲ।
ଆଉ ଚତୁରେ ବାଣୀ ଭା, ଆଉ ଚତୁରେ ବାଣୀ ଭାସୁଛ, ତମ ମୁହଁକୁ ଲାଜ ନାହିଁ। 14 ଗାଁରେ ଚରି ବୁଲୁଛ, ରାତି କାଟୁଛ, ରାତି କାଟୁଛ। ମଉସା ଗୋ, ଚମଡ଼ା ବିକି ଟଙ୍କା ଆଣୁଛ, ଚରି ବୁଲୁଛ।
ଆଇଠି ପୁଅ ଦେଲେ ଆଜ୍ଞା,
ଆରେ ବାବା,
ଆପଣ ଭାରି କପଟିଆ ଲୋକ।
ଆରେ ବାବୁ, ଶୁଣ ଇଆଡେ, ମୋ କହିବା କଥା, ତୋର ଯଦି ନିଜ ସ୍ତ୍ରୀ ହେଇଥାନ୍ତା ଗାଳି ଦେଇଥାନ୍ତା କି?
ଆଜ୍ଞା। ଆଜ୍ଞା, ଆପଣ ଶିଖେଇ ଦେଲେ ମୋ ମାଇପକୁ ଘଇତା କଲେ ଗୋ।
ନାଇଁ ରେ ବାବୁ, ମୁଁ ଅଛି। ସେ ଗୋଟେ ଏକୁଟିଆ ଡରେଇ ଦେବେ ନା କଣ ନାରୀ ଜାତି?
ଆପଣ ମୋ ପଛପଟେ ଥିବେ ତ?
ହଁ, ମୁଁ ଅଛି, ଲଗା।
ଇଏ ସରୁ କହିଲା ତମ ପାଠ କମ ବସ୍ତାନି ବଡ। କହିଲା ଚକରି ୟା ମାଧବ କତି ଚିହ୍ନିଯିବୁ। ୟା କହିଲା ମୁଁ ଗାଉଛି ଚୟନ ପ୍ରସାଦ, ତମେ ଛଅ ଗାଇବ। ଯଦି ଯିଏ ପଥ ଅନୁସରଣ କରେ ସେ ତା ମାଇପ। ତମେ ମୋ ଦିହେ, ତମ ଦିହ ମୋ ମାଇପ କି? ମାଇପ ଯଦି ଠକିବି ବଜାଇଲୁ। ଛତିରି କହୁଛୁ ମିଛ।
ନା, ତମର ହିଟ୍ ହଉନି,
ମାଧବ ଠିଆ ହେଲେ ଗୀତ ଗାଏ, ତମେ ଘୋଷିଲେ ଗାଇବ।
ତମର ହିଟ୍ ହଉନି।
ମିଛ ଛାଲ ଛଡ଼ାଇବି ମାରି ଚାପୁଡ଼, ଛତିରି ମିଛ, ଛତିରି ମିଛ। ଛାତି ଫାଟିବ ମାରିବି ମୁଖ, ଛତିରି ମିଛ।
ଆଲୋ ନାନୀ ଲୋ, କହିଲା ନା ଚକ୍ରି କଥା କହିବୁ, ତୁ ଜାଣିନୁ ଚକ୍ରିର ଚକ୍ରଟା ବୁଲିଲେ ମୁଣ୍ଡ ଛିଡି ପଡିବ।
ଅଲା ଚକ୍ର ବୁଲିଲେ
କଣାରେ ପୁରାଇ ଦେବି, ଡାଗିରି ଗିରି ବୁଲୁଥିବୁ।
ଯା ଯା, ମହୁଲପାଳ ମାଇକୁଲି ବଜାଇଲୁ।
ଆଉ ଜଳ ଜଳ ତୁ ଯା ରଜରେ, ଜଳ ଜଳ ତୁ ଯା ରଜ। ଆଦ୍ୟଜ ପ୍ରାନ୍ତଜ କୋଉଠୁ ପାଇବ? ଖୋଜ ତୋ ପାଇଁ ହଇଲା କକେଇ ସଜ। ଆରେ ଜାରଜ, ଆରେ ଜାରଜ।
ବେଶୀ ଦୁର୍ମତା ହେଲେ ତତେ ଦେବି ଦଳି, ଜାଇଲୁ।
ସଡ଼ୁବେ କହିଲା, ମୋ ନା କାଳି, ବେଶୀ ଉଦୁର୍ମତା ହେଲେ ଦବି ଦେବି ଦଳି। ଏଇ ରହ, କାଳି ଉଦୁର୍ମତା ଦବୁ ଦଳି, ଦବୁ ଦଳି। କିଲ ଫିରିକିନା କବାଟରେ ଦେବି କିଳି। ଫୁକିଲା ସଡୁ। ମତେ କହିଲା ଜାରଜ କିଲା ଝାବିରି କଥା ତୋର ଆଦ୍ୟ ଜ ପ୍ରାନ୍ତ ଜ, ମୋର ଆଦ୍ୟ ଝ ପ୍ରାନ୍ତ ବି ଝ। ଶୁଣୁଥା, ଏ ଝାବିରି କଥା ବୁଝ, ଏ ଝାବିରି କଥା ବୁଝ, ଏ ଝାମେଲା କରୁଛି, କଥା ବୁଝ, କଥା ବୁଝ। ଝାଡୁ ମାରିଲେ କହୁଛୁ ମିଛ, ୟା କଥା ବୁଝ।
ହଉ, ତମେ ବିଶ୍ରାମ ନିଅ। ଅପର ପକ୍ଷେ ଆସ।